ଚାଲ, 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 ଆଗେ ଚାଲ।
ହିସାବରେ ଦାୟିତ୍ୱ ନେଲେ ଏବଂ ଧନୁଯାତ୍ରା ମହୋତ୍ସବ ଯେନ୍ଟା ପୃଥିବୀର ସବୁଠାରୁ ବଡ଼ ରଙ୍ଗମଞ୍ଚ ବୋଲି ଆମେ କହୁଛୁ, ମୁକ୍ତ ଆକାଶ ରଙ୍ଗମଞ୍ଚ, ତାକେ ଆଉ ଟିକେ ଆଗକେ ବଢ଼ାବାର ଆବଶ୍ୟକତା ସରକାର ଅନୁଭବ କଲେ, ମୋହନ ଚରଣ ମାଝୀ ଅନୁଭବ କଲେ ଯେ ଓଡ଼ିଶା ସରକାର
ଜାଗାରେ ଆମକେ ଡାକିକିନା ଯେନ୍ ସମ୍ମାନ ଦେଇଛନ୍, ଦୁଇ ପଦ କଥା କହବାର୍ ଲାଗି ମୌକା ଦେଇଛନ୍, ହେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭାବରେ ଏଇ ମଞ୍ଚ ଏତେ ସୁନ୍ଦର ମଞ୍ଚ ଏ। ବରଗଡ଼ ବେଲେ ଆମେ କୁହାଯାଏସି ଧାନ ଓ ଧନୁର ଆମର ଜିଲ୍ଲା କୁହାଯିବା। ଆଉ ଏଇ ଯେନ୍ ଆମର ଧନୁଯାତ୍ରା ଅଛେ, ନିଶ୍ଚିତ ଭାବରେ ଆମର ବରଗଡ଼ର ନାଁକେ ବିଶ୍ୱରେ ପରିଚିତ କରେଇଛେ। ତ ଏଇ ଯାତ୍ରା ଆମେ ମାନେ କେନ୍ତା କରି ବହୁତ ସୁରୁଖୁରୁରେ ଆଉ ସୁନ୍ଦର ଭାବରେ ବିନା କିଛି ପ୍ରୋବ୍ଲେମରେ ଆମେ କେନ୍ତା କରି ସମ୍ପାଦନ କରିପାରମା, ସେଟା ଆମର ମାନଙ୍କର ପ୍ରଚେଷ୍ଟା ରହବାର କଥା। ଯେହେତୁ ଏଇ ମଞ୍ଚ ଆମକେ କଳାକାର ମାନକେ ସମସ୍ତଙ୍କୁ ଗୁଟେ ଗୁଟେ ମତଲବ ସୁଯୋଗ ଦଉଛେ ନିଜର କଲା ପ୍ରଦର୍ଶନ କରବାର ଲାଗି, ହେଥିର୍ଲାଗି କମିଟିର ଭାଇମାନକେ ବହୁତ ବହୁତ ଧନ୍ୟବାଦ କହେମି। ଆମେ ଯେନ୍ ଲୋକଗଳ୍ପ ଶୁନିଥିଲା, ଯେନ୍ ଆମେ କଥାନି ଶୁନସନ୍, ମା ଭଉଣୀ ମାନେ ଆମକେ ମାନକେ କଥାନି କହୁଥିଲେ, ସେ କଥାନିକେ ଆଜି ମୁକ୍ତାକାଶ ରଙ୍ଗମଞ୍ଚର ଆକାର ଦିଆଯାଇଛେ। ଏଇ ଜାଗାରେ କଳାକାର ମାନେ ନିଜର କଳାକାର ପ୍ରଦର୍ଶନ କରୁଛନ୍, ହେଥିର୍ଲାଗି କଳାକାର ଭାଇ ଭଉଣୀ ମାନକେ ବି ମୁଇଁ ଧନ୍ୟବାଦ କହେମି। ପରିଶେଷରେ ଏତ୍କି କହେମି, କେନ୍ତା କରି ଇ ଯାତ୍ରାକେ ଆମେ ମାନେ ବିନା କିଛି ପ୍ରୋବ୍ଲେମରେ ସମ୍ପାଦନ କର୍ମା ତଥା
ନମଃ ଭଗବତେ ବାସୁଦେବାୟ। ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ଗଗନସଦୃଶଂ ମେଘବର୍ଣ୍ଣଂ।